Hey friends, welcome to back my channel. ତ ଆଜି ମୁଁ ବନେଇବି ଦହି ମାଛ। ଏବେ ତ ଦହି ମାଛର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆପଣମାନେ ବି ଟିକେ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଏବେ ମୁଁ ଦହି ମାଛର ରେସିପି ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ସେଇ ରେସିପିଟି। ଏଠି ମୁଁ ବନେଇବି ଦହି ମାଛ। ଦହି ମାଛ ପାଇଁ ମୁଁ ପିଆଜ ପୁରା ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କାକୁ ଦୁଇ ଫାଳ, ଭୃସଙ୍ଗା ପତ୍ର ଏଇଟା ଶୁଖିଲା, ମାନେ ମୁଁ ଶୁଖିକି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦିଏ। ଆରାମସେ ଆପଣ ରଖିପାରିବେ 2-3 ମାସ ପର୍ଯ୍ୟନ୍ତ, କିଛି ବି ଖରାପ ହେବନି। ଏଇଟା ରସୁଣକୁ ମୁଁ ଟିକେ ଛେଚି ନେଇଛି। ଏଇଟା ଅଦା ରସୁଣର ପେଷ୍ଟ। ଏଇଟା ହେଲା ଟମାଟୋକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଟା ହେଲା ପହଣା ମାଛ। ଏଇଟା ହେଲା ଦହି, ସୋରିଷ ବଟା, ଲଙ୍କା, ହଳଦୀ, ସୋରିଷ ତେଲ ଆଉ ଲୁଣ। ଏଇଟା ହେଲା ପାଣି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ଏଠି ମୁଁ କରେଇ ଗରମ ପାଇଁ ବସେଇ ଦେଇଛି। କରେଇ ଅଲରେଡ଼ି ଗରମ ହେଇଗଲାଣି। ଏବେ ଢାଳିବି ତେଲ। ତେଲଟାକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ୟାକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା ସୋରିଷ ତେଲକୁ। ତା ଭିତରେ ଆମେ ଏଠି ଗୋଳେଇ ନେବା ଲୁଣ ଆଉ ହଳଦୀ ଦେଇକିନା ମାଛକୁ, ସୋରିଷ ତେଲ ଗରମ ହେବା ଭିତରେ। ମାଛ ମୁଣ୍ଡଟା ମୁଁ ତରକାରୀରେ ପକେଇବିନି ଦହି ମାଛରେ, ଏଇଟା ଅଲଗା ଭଜା ହେବା ପାଇଁ ଭାଜୁଛି ଯେତେବେଳେ ସବୁ ଗୋଟେ ସାଙ୍ଗରେ ଭାଜିଦେବି। ଏଇଟା ଅଲଗା ଗୋଟେ ତରକାରୀ ବନେଇବି। ଏଠି ତେଲ ମଧ୍ୟ ପୁରା ଗରମ ହେଇକି ଧୂଆଁ ବାହାରିଲାଣି। ତ ଏବେ ମୁଁ ମାଛଟା ପକେଇବି। ଏବେ ଏଗୁଡ଼ା ବେଶୀ ଫ୍ରାଏ ହେବନି। ଆପଣ ଯଦି ଚାହୁଁଛନ୍ତି ବେଶୀ ଫ୍ରାଏ କରିବା ପାଇଁ କରିପାରିବେ, କାରଣ ଏଠି ତ ମାଛ ଯାହା ମିଳେ ଫ୍ରେଶ୍ ମାଛ ମିଳେନି, ଯାହା ସବୁ ଷ୍ଟକ୍ ଥାଏ। ତ ବେଶୀ ଭାଜିବା ପାଇଁ ଟିକେ ପଡ଼େ, ନହେଲେ ଖରାପ ଲାଗେ ତରକାରୀ। ତ ଆପଣ ଯଦି ଫ୍ରେଶ୍ ମାଛ ପାଉଛନ୍ତି, ତାହେଲେ ଆପଣ ଅଳ୍ପ ଫ୍ରାଏ କରିବେ, କାରଣ ଦହି ମାଛରେ ଟିକେ କଞ୍ଚା ଭାଗଟା ରହିଲେ ତରକାରୀ ତା ଭିତରକୁ ଦହିର ଫ୍ଲେଭରଟା ଯିବ, ଭଲ ଲାଗିବ। ତ ଏବେ ମୋର ମାଛ ଭଜା ପୁରା କମ୍ପ୍ଲିଟ୍। ଏବେ ମୁଁ ତାକୁ ଗୋଟେ ଜାଗାକୁ ନେବି।
ମୁଁ ଆକ୍ଚୁଆଲି ସେଇ ଯେଉଁ କହୁଥିଲି ମାଛ ମୁଣ୍ଡର ଯେଉଁ ତରକାରୀଟା ରାନ୍ଧିବି, ସେ ତେଲରେ ମୁଁ ରାନ୍ଧି ଦେଇଛି। ତ ସେଥିପାଇଁ ତେଲ ନାହିଁ। ଯଦି ଆପଣ ସେ ମାଛ ଯେଉଁ ଭାଜିଥିଲେ ସେଇ ତେଲରେ ବି ଆପଣ ରାନ୍ଧିପାରିବେ। ତ ସେଇ ତେଲରେ ରାନ୍ଧିଲେ ବି ଭଲ ଟେଷ୍ଟ ଆସିବ, ଆଉ ପ୍ରାୟତଃ ସମସ୍ତେ ସେଇ ତେଲରେ ହିଁ ରାନ୍ଧନ୍ତି। ଏଠି ମୁଁ ସୋରିଷ ତେଲରେ ରସୁଣ ଛେଚା ଆଉ ଭୃସଙ୍ଗା ପତ୍ର, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ପିଆଜ ସବୁ ଦେଇକିନା ଏବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ତ ସେଥିରେ ଟିକେ ମୁଁ ଲୁଣ ପକାଇ ଦେଉଛି। ଏବେ ଖଟା ତରକାରୀ ମାନେ ଲୁଣ ଟିକେ ଅଧିକ ଲାଗିବ, ନହେଲେ ତା'ର ଟେଷ୍ଟଟା ଜଣା ପଡ଼ିବନି। ତ ଏଠି ମୋର ପିଆଜ ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପୁରା ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ନେଇଛି। ତ ସେଥିରେ ପୁଣି ସୋରିଷ ବଟା 3-4 ଚାମଚ ନେଇଛି। ସୋରିଷ ବଟାକୁ ବେଶୀ ପର୍ଯ୍ୟନ୍ତ କଷିବେନି, ନହେଲେ ପିତା ଲାଗିବ। ଅଳ୍ପ ଖାଲି 30-40 ସେକେଣ୍ଡ ପାଖାପାଖି କଷିବେ। ସେଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ମାନେ ଟିକେ ଅଳ୍ପ ଟିକେ କଷିଦେବେ। କଷି ସାରିଲା ପରେ ଏଠି ଦେଖନ୍ତୁ, ମୋର କଷି ହେଇଗଲା। କଷି ସାରିଲା ପରେ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ କରିକି ଦହି ପକାଇବେ ଆଉ ପୁରା ସ୍ପିଡ଼ରେ ଗୋଳେଇବେ। ସ୍ପିଡ଼ରେ ଗୋଳେଇଲେ ନା ଦହି ଯେତିକି ପରିମାଣର ଫାଟିବାର ଥିବ ଫାଟିବନି, ଦହିଟା ଫାଟିଯାଏ ନା, ସେଥିପାଇଁ ତାକୁ ବହୁତ ସ୍ପିଡ଼ରେ ଗୋଳେଇବେ, ମସଲା ସହିତ ଯେମିତି ପୁରା ମିଶି ହେଇଯିବ। ଦେଖନ୍ତୁ, ମୋର ମିଶି ହେଇଗଲାଣି। ଅଳ୍ପ ଟିକେ ଟିକେ ଛେଡ଼ିବ। ତ ଏମିତି ତ ଆକ୍ଚୁଆଲି ମୁଁ ଏଠି ବିଲାତି ପକାଇବା ପାଇଁ ଭୁଲି ଯାଇଥିଲି, ତାପରେ ପୁଣି ବିଲାତି ପକାଇଲି। କଷିବା ଟାଇମ୍ରେ ବି ଯଦି ଆପଣ ବିଲାତି ପକାଇଥାନ୍ତେ ଭଲ ଲାଗିଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ତ ଏଠି ବିଲାତି ପକାଇକି ଅଳ୍ପ ଟିକେ ମୁଁ ପାଣି ଦେବି। ପାଣି ଦେଇକି ତାକୁ ମୁଁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି ଲୋ ଫ୍ଲେମ୍ କରିକିନା।
ଏବେ ଦେଖନ୍ତୁ, ମୋର ଟମାଟୋ ଆଉ ଦହି ସାଙ୍ଗର ମିଶିଯାଇଛି ପୁରା। ତ ଏମିତି ଟିକେ ମ୍ୟାସ୍ କରିଦେବା। ତ ଏବେ ପକାଇଦେବା ଏଇ ମାଛ ଗୁଡ଼ାକ ପକାଇଦେବା।
ତ ୟାକୁ ବି ପୁଣି କୁକ୍ କରିବା, 5ରୁ 10 ମିନିଟ୍ ରଖିଦେବା ଲୋ ଫ୍ଲେମ୍ରେ। ତ ଦହି ଫ୍ଲେଭରଟା ଯିବ ମାଛ ଭିତରକୁ। ତ ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଇକିନା ତା ଟେଷ୍ଟ ମୋତେ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ତ ବହୁତ ଟେଷ୍ଟି ଲାଗିବ। ତ ଏଠି ମୋର ଦହି ମାଛ ପୁରାପୁରି ରେଡ଼ି ହେଇଯାଇଛି। ଏଠି ସାହୁ ବାବୁ ଗାଧେଇ ଗୁଧେଇକି ଆସିକି ବସି ଯାଇଛନ୍ତି। ଆଗେ ସେ ତରକାରୀ ସେଟାରୁ ଟେଷ୍ଟ କଲେ, କିଛି କହୁନାହାନ୍ତି ସାହୁ ବାବୁ। ଭଲ ହେଇଛି ସେଟା। ହୁଁ। ତାପରେ ତାଙ୍କ ପାଇଁ ଦହି ମାଛ ବଢ଼ା ହେଇନି, ବଢ଼ା ହେବ। ମୁଁ ଗୋଟେ ଖାଲି ମୋର ବାଢ଼ିନି, ଆଉ ସବୁ ତାଙ୍କର। ତ ପୁଣି ଦେଖାହେବ 4ଟା ବେଳେ ଆମର ଖିଆଖୁଇ ସରୁ। ପାମ୍ପଡ଼। ଏଠି ମୋର ମସଲା ଚା, ଆଉ ଏପଟରେ କ୍ଷୀର ଗରମ ହେଉଛି। ୟାଙ୍କ ଭଳିଆ ଜୀବନ କିଏ ପାଇଛି? ଦ୍ୱିପହରେ ଖାଇଦେଲେ, ଶୋଇପଡ଼ିଲେ, ସନ୍ଧ୍ୟାବେଳେ ଉଠିଲେ କୁରକୁରେ ଧରିକି ବସିଛନ୍ତି। ପୁଣି ବାବୁ ଚାହା ପିଇବେ। ଗୀତ ଶୁଣି ଶୁଣିକା ନାଚ। ଆମର ଏଠି ସନ୍ଧ୍ୟା 6ଟା 45 ହେଲାଣି, କିନ୍ତୁ ଦିନ ଅଛି। ଏଇ ପିଲାଟା ଦେଖନ୍ତୁ, ଏକାଥରେ ଦି ଦିଟା ଚାହା କପ୍। କି ସାରା ଖଟା ଲାଗିଲା ଚାହା, ଗରମର ଜିଭ ପୋଡ଼ି ଯାଇଛି।
ଭ୍ଲଗ୍ଟା ମୋର ଏଇଠି ଏଣ୍ଡ କରୁଛି ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ବୋଲି।